ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭାରତରେ ଆଜିଠାରୁ ଆରମ୍ଭ ହୋଇଥିବା ତାଙ୍କର ତିନିଦିନିଆ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ପ୍ରତିରକ୍ଷା ସହଯୋଗରେ ଦ୍ରୁତ ଗତିରେ ବଢ଼ୁଥିବା ଘନିଷ୍ଠତା ଫ୍ରାନ୍ସକୁ ଭାରତ ପାଇଁ ନୂଆ ରୁଷ ହେବା ପାଇଁ ଆହ୍ୱାନ ଦେଇଛି। ଏହାର ଅର୍ଥ ହେଉଛି ଯେ ଯେପରି ରୁଷ ଦଶନ୍ଧି ଦଶନ୍ଧି ଧରି ଭାରତର ସବୁଠାରୁ ବିଶ୍ୱସ୍ତ ପ୍ରତିରକ୍ଷା ସହଯୋଗୀ ହୋଇଆସିଛି, ସେପରି ଫ୍ରାନ୍ସ ଏବେ ଦୀର୍ଘକାଳୀନ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଏବଂ ନିର୍ଭରଯୋଗ୍ୟ ପ୍ରତିରକ୍ଷା ସହଯୋଗର ଏକ ସ୍ତମ୍ଭ ଭାବରେ ଉଭା ହୋଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଫେବୃଆରୀ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆଲୋଚନା ସମୟରେ ଦୁଇ ନେତା ଭାରତ ଫ୍ରାନ୍ସ ରଣନୈତିକ ସହଭାଗିତାର ପ୍ରଗତି ସମୀକ୍ଷା କରିବେ ଏବଂ ନୂତନ ତଥା ଉଦୀୟମାନ କ୍ଷେତ୍ରରେ ସହଯୋଗ ବିସ୍ତାର କରିବା ଉପରେ ମଧ୍ୟ ଆଲୋଚନା କରିବେ। ସନ୍ଧ୍ୟାରେ ମୋଦି ଏବଂ ମାକ୍ରନ୍ ମିଳିତ ଭାବରେ ଭାରତ ଫ୍ରାନ୍ସ ନବସୃଜନ ବର୍ଷ 2026 ଉଦ୍ଘାଟନ କରିବେ। ଏହା ମାକ୍ରନ୍ଙ୍କର ଭାରତକୁ ଚତୁର୍ଥ ଏବଂ ମୁମ୍ବାଇକୁ ତାଙ୍କର ପ୍ରଥମ ଗସ୍ତ। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀମାନେ ବେଙ୍ଗାଲୁରୁରେ ଭବିଷ୍ୟତର ପ୍ରତିରକ୍ଷା ଢାଞ୍ଚା ଉପରେ ଆଲୋଚନାର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ କ୍ୟାଥରିନ୍ ଭାଟ୍ରିନ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ଦିଆଯିବାର ଆଶା ମଧ୍ୟ କରାଯାଉଛି। ଭାରତ ଫ୍ରାନ୍ସ ସମ୍ପର୍କରେ ପ୍ରତିରକ୍ଷା କ୍ଷେତ୍ର ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଥାଏ। ରାଫେଲ ଯୁଦ୍ଧ ବିମାନର କ୍ରୟ ସହିତ ପ୍ରତିରକ୍ଷା ସମ୍ପର୍କ ମଜବୁତ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା ଆଗାମୀ 10 ବର୍ଷ ପାଇଁ ନବୀକରଣ ହେବାର ଆଶା କରାଯାଉଛି। ଏହା ସହିତ ଉଭୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ଉପସ୍ଥିତିରେ ହାମର କ୍ଷେପଣାସ୍ତ୍ରର ମିଳିତ ନିର୍ମାଣ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ମଧ୍ୟ ରହିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ପ୍ରାୟ 3.25 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଡିଲ୍ ହେବ, ରାଫେଲ ଆସିବ। ଚୁକ୍ତି ଅଧୀନରେ ଭାରତୀୟ ବାୟୁସେନାକୁ ଆହୁରି 114ଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁମ୍ବାଇରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଟ 114ଟି ବିମାନ ମଧ୍ୟରୁ ପ୍ରାୟ 96ଟି ଭାରତରେ ନିର୍ମାଣ କରାଯିବାର ଯୋଜନା ଅଛି। 18ଟି ବିମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅବସ୍ଥାରେ ଫ୍ରାନ୍ସରୁ ସିଧାସଳଖ ଭାରତକୁ ଆସିବ। ଚୁକ୍ତି ଦ୍ୱାରା ଚୀନ ଏବଂ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନାର ସାମରିକ ଦକ୍ଷତା ଦ୍ୱିଗୁଣିତ ହେବ। ଫ୍ରାନ୍ସ ଭାରତକୁ ଯୁଦ୍ଧ ବିମାନ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୌଶଳ ପ୍ରଦାନ କରିବ। ଭାରତରେ ବିମାନଗୁଡ଼ିକର ନିର୍ମାଣ ହେବା ଫଳରେ ହଜାର ହଜାର ପ୍ରତିରକ୍ଷା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ରପ୍ତାନୀ ଏବଂ ସହଯୋଗ ଚୁକ୍ତି ଭାବରେ ଏହାକୁ ବିବେଚନା କରାଯାଉଛି।